ଢେଙ୍କାନାଳ ଜୋରନ୍ଦା ମେଳାରେ ଆଉ ଏକ ବଡ଼ ବିଶେଷତ୍ୱ ହେଉଛି ସାଧୁ କିଣାବିକା। ଅଲେଖ ଗୋସାଇଙ୍କ ନିର୍ଦ୍ଦେଶରେ 200 ବର୍ଷର ପରମ୍ପରା ଏବେ ମଧ୍ୟ ପ୍ରଚଳିତ ଅଛି। ମାନସିକଧାରୀ ମହିମା ଧର୍ମାବଲମ୍ବୀ ସେମାନଙ୍କ ପୁତ୍ର କନ୍ୟାଙ୍କୁ ସାଧୁଙ୍କ ନିକଟରେ ବିକ୍ରି କରି ପୁଣି କିଣିଥାନ୍ତି। ମହିମା ସମାଜର ଦୁଇଟି ବିଭାଗ ଅଛି, ଗୋଟିଏ ସନ୍ନ୍ୟାସ ଏବଂ ଅନ୍ୟଟି ଗୃହସ୍ଥ ସମାଜ। ଯେଉଁମାନେ ଗୃହସ୍ଥ ସମାଜରେ ରହି ମହିମା ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି, ସେମାନଙ୍କର ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ତଥା ପାରିବାରିକ ସମସ୍ୟାରୁ ତ୍ରାହି ପାଇବା ଆଶାରେ ମହିମା ପୀଠରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ସେହି ସନ୍ତାନକୁ ମାଘ ମେଳାରେ ମୁଣ୍ଡନ କରାଇ, ସ୍ନାନ କରାଇ ଗାଦି ମନ୍ଦିର ଅବା ବତୀ ମନ୍ଦିରରେ ମହିମା ସନ୍ନ୍ୟାସୀଙ୍କ ଶରଣାପନ୍ନ କରି ବିକ୍ରି କରିଦିଅନ୍ତି। ପରେ ପରେ ଦାନ ପାତ୍ରରେ କିଛି ଅର୍ଥ ଦାନ କରି ପୁଣି ନିଜ ପିଲାଙ୍କୁ କିଣି ନେଇଥାନ୍ତି। ଗାଦି ମନ୍ଦିର ପଛପାଖ ପୋଖରୀ ହୁଡ଼ାରେ ଭୋର 4ଟାରୁ ଅପରାହ୍ନ 4ଟା ଯାଏଁ ମାନସିକଧାରୀମାନେ ସେମାନଙ୍କର ପିଲାଙ୍କୁ ମୁଣ୍ଡନ କରାଇ ପୋଖରୀରେ ବୁଡ଼ ପକାଇ ମନ୍ଦିରକୁ ଆଣିଥାନ୍ତି। ସନ୍ନ୍ୟାସୀ ହେବା ପାଇଁ ଗେରୁଆ ବସ୍ତ୍ରକୁ ମହିମା ସାଧୁ ପ୍ରଥମେ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତି। ପରେ ପିଲାଙ୍କୁ ପରିଧାନ କରାଯାଇ ସାଧୁଙ୍କ ପାଦ ତଳେ ସାଷ୍ଟାଙ୍ଗ ସମର୍ପଣ କରାଯାଏ। ତାଙ୍କୁ ମହିମା ଦୀକ୍ଷା ଦିଆଯିବା ପରେ ଅଭିଭାବକ କିଛି ଅର୍ଥ ଦାନ କରି ପିଲାଙ୍କୁ ନେଇଯାଆନ୍ତି। ଏହି ପରମ୍ପରା 1826 ମସିହାରୁ ପ୍ରଚଳିତ ହୋଇଆସୁଥିବା କହିଛନ୍ତି ମହିମା ସାଧୁ। ଢେଙ୍କାନାଳ ଜୋରନ୍ଦା ମେଳାରେ ଆଉ ଏକ ବଡ଼ ବିଶେଷତ୍ୱ ହେଉଛି ସାଧୁ କିଣାବିକା। ଅଲେଖ ଗୋସାଇଙ୍କ ନିର୍ଦ୍ଦେଶରେ 200 ବର୍ଷର ପରମ୍ପରା ଏବେ ମଧ୍ୟ ପ୍ରଚଳିତ ଅଛି। ମାନସିକଧାରୀ ମହିମା ଧର୍ମାବଲମ୍ବୀ ସେମାନଙ୍କ ପୁତ୍ର କନ୍ୟାଙ୍କୁ ସାଧୁଙ୍କ ନିକଟରେ ବିକ୍ରି କରି ପୁଣି କିଣିଥାନ୍ତି। ମହିମା ସମାଜର ଦୁଇଟି ବିଭାଗ ଅଛି, ଗୋଟିଏ ସନ୍ନ୍ୟାସ ଏବଂ ଅନ୍ୟଟି ଗୃହସ୍ଥ ସମାଜ। ଯେଉଁମାନେ ଗୃହସ୍ଥ ସମାଜରେ ରହି ମହିମା ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି, ସେମାନଙ୍କର ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ତଥା ପାରିବାରିକ ସମସ୍ୟାରୁ ତ୍ରାହି ପାଇବା ଆଶାରେ ମହିମା ପୀଠରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ସେହି ସନ୍ତାନକୁ ମାଘ ମେଳାରେ ମୁଣ୍ଡନ କରାଇ, ସ୍ନାନ କରାଇ ଗାଦି ମନ୍ଦିର ଅବା ବତୀ ମନ୍ଦିରରେ ମହିମା ସନ୍ନ୍ୟାସୀଙ୍କ ଶରଣାପନ୍ନ କରି ବିକ୍ରି କରିଦିଅନ୍ତି। ପରେ ପରେ ଦାନ ପାତ୍ରରେ କିଛି ଅର୍ଥ ଦାନ କରି ପୁଣି ନିଜ ପିଲାଙ୍କୁ କିଣି ନେଇଥାନ୍ତି। ଗାଦି ମନ୍ଦିର ପଛପାଖ ପୋଖରୀ ହୁଡ଼ାରେ ଭୋର 4ଟାରୁ ଅପରାହ୍ନ 4ଟା ଯାଏଁ ମାନସିକଧାରୀମାନେ ସେମାନଙ୍କର ପିଲାଙ୍କୁ ମୁଣ୍ଡନ କରାଇ ପୋଖରୀରେ ବୁଡ଼ ପକାଇ ମନ୍ଦିରକୁ ଆଣିଥାନ୍ତି। ସନ୍ନ୍ୟାସୀ ହେବା ପାଇଁ ଗେରୁଆ ବସ୍ତ୍ରକୁ ମହିମା ସାଧୁ ପ୍ରଥମେ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତି। ପରେ ପିଲାଙ୍କୁ ପରିଧାନ କରାଯାଇ ସାଧୁଙ୍କ ପାଦ ତଳେ ସାଷ୍ଟାଙ୍ଗ ସମର୍ପଣ କରାଯାଏ। ତାଙ୍କୁ ମହିମା ଦୀକ୍ଷା ଦିଆଯିବା ପରେ ଅଭିଭାବକ କିଛି ଅର୍ଥ ଦାନ କରି ପିଲାଙ୍କୁ ନେଇଯାଆନ୍ତି। ଏହି ପରମ୍ପରା 1826 ମସିହାରୁ ପ୍ରଚଳିତ ହୋଇଆସୁଥିବା କହିଛନ୍ତି ମହିମା ସାଧୁ। ଢେଙ୍କାନାଳ ଜୋରନ୍ଦା ମେଳାରେ ଆଉ ଏକ ବଡ଼ ବିଶେଷତ୍ୱ ହେଉଛି ସାଧୁ କିଣାବିକା। ଅଲେଖ ଗୋସାଇଙ୍କ ନିର୍ଦ୍ଦେଶରେ 200 ବର୍ଷର ପରମ୍ପରା ଏବେ ମଧ୍ୟ ପ୍ରଚଳିତ ଅଛି। ମାନସିକଧାରୀ ମହିମା ଧର୍ମାବଲମ୍ବୀ ସେମାନଙ୍କ ପୁତ୍ର କନ୍ୟାଙ୍କୁ ସାଧୁଙ୍କ ନିକଟରେ ବିକ୍ରି କରି ପୁଣି କିଣିଥାନ୍ତି। ମହିମା ସମାଜର ଦୁଇଟି ବିଭାଗ ଅଛି, ଗୋଟିଏ ସନ୍ନ୍ୟାସ ଏବଂ ଅନ୍ୟଟି ଗୃହସ୍ଥ ସମାଜ। ଯେଉଁମାନେ ଗୃହସ୍ଥ ସମାଜରେ ରହି ମହିମା ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି, ସେମାନଙ୍କର ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ତଥା ପାରିବାରିକ ସମସ୍ୟାରୁ ତ୍ରାହି ପାଇବା ଆଶାରେ ମହିମା ପୀଠରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ସେହି ସନ୍ତାନକୁ ମାଘ ମେଳାରେ ମୁଣ୍ଡନ କରାଇ, ସ୍ନାନ କରାଇ ଗାଦି ମନ୍ଦିର ଅବା ବତୀ ମନ୍ଦିରରେ ମହିମା ସନ୍ନ୍ୟାସୀଙ୍କ ଶରଣାପନ୍ନ କରି ବିକ୍ରି କରିଦିଅନ୍ତି। ପରେ ପରେ ଦାନ ପାତ୍ରରେ କିଛି ଅର୍ଥ ଦାନ କରି ପୁଣି ନିଜ ପିଲାଙ୍କୁ କିଣି ନେଇଥାନ୍ତି। ଗାଦି ମନ୍ଦିର ପଛପାଖ ପୋଖରୀ ହୁଡ଼ାରେ ଭୋର 4ଟାରୁ ଅପରାହ୍ନ 4ଟା ଯାଏଁ ମାନସିକଧାରୀମାନେ ସେମାନଙ୍କର ପିଲାଙ୍କୁ ମୁଣ୍ଡନ କରାଇ ପୋଖରୀରେ ବୁଡ଼ ପକାଇ ମନ୍ଦିରକୁ ଆଣିଥାନ୍ତି। ସନ୍ନ୍ୟାସୀ ହେବା ପାଇଁ ଗେରୁଆ ବସ୍ତ୍ରକୁ ମହିମା ସାଧୁ ପ୍ରଥମେ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତି। ପରେ ପିଲାଙ୍କୁ ପରିଧାନ କରାଯାଇ ସାଧୁଙ୍କ ପାଦ ତଳେ ସାଷ୍ଟାଙ୍ଗ ସମର୍ପଣ କରାଯାଏ। ତାଙ୍କୁ ମହିମା ଦୀକ୍ଷା ଦିଆଯିବା ପରେ ଅଭିଭାବକ କିଛି ଅର୍ଥ ଦାନ କରି ପିଲାଙ୍କୁ ନେଇଯାଆନ୍ତି। ଏହି ପରମ୍ପରା 1826 ମସିହାରୁ ପ୍ରଚଳିତ ହୋଇଆସୁଥିବା କହିଛନ୍ତି ମହିମା ସାଧୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.